ବିଜେଡିରେ ବଡ଼ ହଲଚଲ। ନବୀନ ନିବାସରେ ବରିଷ୍ଠ ନେତାଙ୍କ ଗହଳି। ପ୍ରସନ୍ନ ଆଚାର୍ଯ୍ୟ, ଅନଙ୍ଗ ଉଦୟ ସିଂଦେଓ, ପ୍ରତାପ ଦେବ, ଦେବୀ ମିଶ୍ର ଉପସ୍ଥିତ। ଏପଟେ ଶଙ୍ଖ ଭବନରେ ଯୁବ ବିଧାୟକ ଏକାଠି। ଗଣମାଧ୍ୟମରେ ମୁହଁ ନ ଖୋଲିବାକୁ ନେତାଙ୍କୁ ପରାମର୍ଶ ଦେଲେ ନବୀନ। ସୁନ୍ଦରଗଡ଼ କଳାହୀରା ଚୋରି ଘଟଣା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ରିପୋର୍ଟ ତଲବ କଲେ ଖଣି ନିର୍ଦ୍ଦେଶକ। ଜିଲ୍ଲା ପ୍ରଶାସନକୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ମେ ପ୍ରଥମ ଭାଗରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ବୋର୍ଡ ସଭାପତି ଶ୍ରୀକାନ୍ତ ରାୟଙ୍କ ସୂଚନା। 2 ଦିନରେ ସରିବ ଖାତା ଦେଖା। ବିଜ୍ଞାନ ପ୍ରଶ୍ନପତ୍ରରେ 4 ମାର୍କ କମ୍ ନେଇ ଦିଆଯିବ ଗ୍ରେସ୍ ମାର୍କ। ପୁରୀ ମାଲତୀପାଟପୁର ବସ୍ଷ୍ଟାଣ୍ଡ ନିକଟରେ ଜଳିଗଲା ତୀର୍ଥଯାତ୍ରୀ ବସ୍। ରାସ୍ତା ଉପରେ ଛିଡ଼ା ହୋଇଥିବା ବେଳେ ପଶ୍ଚିମବଙ୍ଗ ବସ୍ରେ ଲାଗିଲା ନିଆଁ। ସମସ୍ତ ଯାତ୍ରୀ ସୁରକ୍ଷିତ। ଆରମ୍ଭ ହେଲା କି ଆମେରିକା ଚୀନ ଟ୍ରେଡ୍ ୱାର୍? ପରସ୍ପର ଉପରେ ଯେସାକୁ ତେସା ନୀତିରେ ଶୁଳ୍କ ଲଗାଉଛନ୍ତି ଦୁଇ ମହାଶକ୍ତି। ଟ୍ରମ୍ପଙ୍କ ଚେତାବନୀରେ ଡରିବୁନି କହିଲା ବେଜିଂ। ଏବଂ ଚୈତ୍ର ମାସ ଶେଷ ମଙ୍ଗଳବାରରେ କାକଟପୁରରେ ଭକ୍ତଙ୍କ ଭିଡ଼। ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେଉଛନ୍ତି ମା ମଙ୍ଗଳା। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।